ଆଜି ନାମାଙ୍କନ ଦାଖଲର ସପ୍ତମ ଦିନ। ଆଜି ସପ୍ତମ ଦିନରେ ଦୁଇ ଜଣ ନାମାଙ୍କନ ଫର୍ମ ନେଇଛନ୍ତି। ଗୋଟିଏ ଫର୍ମ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ, ଆଉ ଗୋଟିଏ ଫର୍ମ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଯାଇଛି। ଆଜି ଚାରିଜଣ ବିଭିନ୍ନ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଇନ୍ଦିରା ନନ୍ଦ ଜୟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପାଇଁ ବିଶାଳ ଶୋଭାଯାତ୍ରାରେ ଆସି ପୁଣି ଥରେ ନାମାଙ୍କନ ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୁପୁ ଭତ୍ରା କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ନିମନ୍ତେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଶ୍ରୀ ଚନ୍ଦ୍ରଶେଖର ମାଝୀ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରିଆ ଜୟପୁର ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନମସ୍କାର, ମୁଁ କୌଶଲ୍ୟା ହେକକା, ଲୋକସଭା ଏମ୍ପି ପ୍ରାର୍ଥିନୀ ବିଜେଡ଼ି। ଆଜି ଏଠାରେ ଜୟପୁରଠାରେ ଯିଏ ଆମର ବିଧାୟକ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ଇନ୍ଦିରା ନନ୍ଦ ମ୍ୟାଡ଼ାମ୍, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୁଁ ମଧ୍ୟ ସେଥିରେ ସାମିଲ ହେଇଥିଲି ଏବଂ ବିରାଟ ଶୋଭାଯାତ୍ରାରେ ଏଇଠି ଆମର ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଜୟପୁରରେ, ସେମାନଙ୍କର ନେତୃତ୍ୱରେ ଏଇଟା ଶୋଭାଯାତ୍ରାଟା ହେଇଥିଲା ଏବଂ ଲୋକଙ୍କର ଏଇ ଯେଉଁ ଶୋଭାଯାତ୍ରା ଏବଂ ବିଶାଳ ଲୋକମାନଙ୍କର ସମର୍ଥନ ଦେଖିକି ନିହାତି ଭାବେ ଆମେ ଯେଉଁ 13 ତାରିଖରେ ଭୋଟଟା ବା 2024ର ଫଳାଫଳଟା ବିଜେଡ଼ି ପାଇଁ ନିହାତି ଭାବେ ଗୋଟିଏ ବିଜୟ ହିଁ ହେବ, ଭଲ ହେବ।
ପ୍ରଥମ ମହିଳା ହିସାବରେ ମୁଁ ଆଜି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ସର୍ବପ୍ରଥମେ ମୁଁ ଜୟପୁର ସହରର ଆରାଧ୍ୟ ଦେବ ମହାଦେବଙ୍କର ଦର୍ଶନ କଲି, ଆଶୀର୍ବାଦ ନେଲି, ମା ଭଗବତୀଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲି, ମା ବସନ୍ତାଙ୍କର ଆଶୀର୍ବାଦ ନେଲି, ମା ଜଗତଜନନୀଙ୍କ ଆଶୀର୍ବାଦ ବି ନେଲି, ଆଲ୍ଲାଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଯୀଶୁଙ୍କର ମଧ୍ୟ ଆଶୀର୍ବାଦ ନେଇଛି। ତା ସହିତ ସର୍ବସାଧାରଣ ଜୟପୁର ସର୍ବସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରଥମ କରି ଜଣେ ମହିଳାକୁ ସେ ବହୁ ଭାବିଚିନ୍ତି ଏଠି ପ୍ରାର୍ଥୀ ରୂପେ ଠିଆ କରିଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ବିକାଶର ଧାରା ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିଥିବେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ଆରମ୍ଭ ହୋଇସାରିଛି। ଆପଣଙ୍କର ଜଗନ୍ନାଥ ସାଗର କଥାଠୁ ଆରମ୍ଭ କରିକି ତେଲିଙ୍ଗିରି ପ୍ରୋଜେକ୍ଟ ଠାରୁ ଆରମ୍ଭ କରି ଡିଏଚ୍ଏସ୍ ହସ୍ପିଟାଲଠୁ ଆରମ୍ଭ କରି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ବିକ୍ରମ ଦେବ ୟୁନିଭର୍ସିଟି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଡେଭଲପମେଣ୍ଟ ହେଇଛି। ତା ସହିତ ଆପଣଙ୍କ କମ୍ ଦିନ ତଳେ ଆପଣ ଶୁଣିଥିବେ ବୋରିଗୁମାକୁ ମଧ୍ୟ ଏନ୍ଏସି ଘୋଷଣା କରିଥିଲେ। ତଥାପି ଆଗକୁ ଆହୁରି କିଛି କରିବାର ବାକି ରହିଛି।
ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ସହ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।